ଶିକ୍ଷକଙ୍କର ମାଡ଼ରେ ଛାତ୍ରୀ ଗୁରୁତର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ବାଲିମେଳା ସରକାରୀ ବାଳିକା ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ବିରୁଦ୍ଧରେ। ଗୁରୁତର ଛାତ୍ରୀଙ୍କ ହଷ୍ଟେଲ ମ୍ୟାଟ୍ରନ୍ ପ୍ରଥମେ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ବାଲିମେଳା ସରକାରୀ ବାଳିକା ବିଦ୍ୟାଳୟରେ ଆଜି ଜଣେ ଶିକ୍ଷକ ଅଲେଖ ଚନ୍ଦ୍ର ପ୍ରଧାନ ପଢ଼ାଇବା ବେଳେ ଦଶମ ଏବଂ ନବମ ଶ୍ରେଣୀର କିଛି ଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ତେବେ ଉତ୍ତର ଦେଇ ନପାରିଥିବା 5 ଜଣ ଛାତ୍ରୀଙ୍କୁ ଶିକ୍ଷକ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଶିକ୍ଷକଙ୍କର ମାଡ଼ରେ ଜଣେ ଛାତ୍ରୀ କୁନି ଗୋଲାରୀଙ୍କର ଅବସ୍ଥା ଗୁରୁତର ହୋଇଯାଇଛି। ସେ ଛାତ୍ରୀ କଷ୍ଟ ଅନୁଭବ କରିବା ସହିତ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଆଡମିଟ୍ କରାଯାଇଛି।
ଡେ ସ୍କଲାର ଝିଅ କେତେ ଜଣଙ୍କୁ ମାରିଛନ୍ତି, ହଷ୍ଟେଲ ଝିଅ କେତେ ଜଣଙ୍କୁ ମାରିଛନ୍ତି ବି ଦଶମରେ, ଏ ଝିଅକୁ ବି ଦଶମରେ ମାରିଛନ୍ତି। ଛାତି ପେନ୍ ହେଉଛି, ନିଶ୍ୱାସ ନେଇପାରୁନି, ଏଠି ପେନ୍ ହେଉଛି, ପିଠି ପେନ୍ ହେଉଛି, ଏ କରୁଛି। ତାପରେ ସେଠୁ ତ ମୁଁ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟକୁ ଖବର ଦେଲି, ସାର୍ଙ୍କ ଘରକୁ ଯାଇ ସାର୍ଙ୍କୁ କହିଲି, ସାର୍ ଏମିତି ମୁଁ ତାକୁ ମେଡ଼ିକାଲ ନେଇଯାଉଛି, ଆଉ ଆପଣ ଆସନ୍ତୁ। ସାର୍ ଆସିଲେ, ତାକୁ ମେଡ଼ିକାଲ ଆଣି।